ହ୍ୟାଲୋ ଏଭ୍ରିୱାନ୍, ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଗେ-ଲୁସାକ୍ସ ଲ ବାବଦରେ, ଠିକ୍ ଅଛି, ଯେଉଁଟାକି quite similar to Charles law ଥିଲା। ଗେ-ଲୁସାକ୍ସ ଲରେ ଆମେ ପ୍ରେସର ଆଣ୍ଡ ଟେମ୍ପରେଚରର ରିଲେସନସିପ୍ ଦେଖୁଥିଲେ ଆଟ୍ କନଷ୍ଟାଣ୍ଟ ଭଲ୍ୟୁମ୍, ଠିକ୍ ଅଛି। ଆଜି ଆମେ ଡିସ୍କସନ୍ କରିବା ଆଭୋଗାଡ୍ରୋସ୍ ଲ, ଠିକ୍ ଅଛି। ଆଭୋଗାଡ୍ରୋସ୍ ଲ। ଆଭୋଗାଡ୍ରୋସ୍ ଲରେ ସେଇଭଳିଆ ଦୁଇଟା ପାରାମିଟର ଭିତରେ ରିଲେସନସିପ୍ କଥା କୁହାଯାଇଛି, ଟେମ୍ପରେଚର ଆଣ୍ଡ ପ୍ରେସରକୁ ସିମିଲାର ବୋଲି କୁହାଯାଇଛି। କ'ଣ ତାର ଷ୍ଟେଟମେଣ୍ଟଟା? ଷ୍ଟେଟମେଣ୍ଟରେ ଆମେ ଦେଖିବା, equal volume of all gases, equal volume of all gases under the condition of similar temperature and pressure, under the condition of similar temperature and pressure, contain equal number of molecules, equal number of molecules or moles in them. ତାର ଅର୍ଥ ହେଉଛି, ଧରାଯାଉ ଆମେ କ'ଣ କରିବା, ଏଇଭଳି ତିନିଟା ବଲୁନ୍ ଆମେ ନେଲେ, ଧରାଯାଉ ତିନିଟା ବଲୁନ୍ର ଭଲ୍ୟୁମ୍ ଆମର ସମାନ, ଠିକ୍ ଅଛି। ୟାର ଭଲ୍ୟୁମ୍ ବି ଭି ଭି ଭି, ତାର ଅର୍ଥ ଧରାଯାଉ ୟାର ଭଲ୍ୟୁମ୍ ବି 22.4 ଲିଟର, ୟାର ବି 22.4 ଲିଟର, ୟାର ବି ଭଲ୍ୟୁମ୍ 22.4 ଲିଟର। ସେଥିପାଇଁ ଆମେ କହିଲେ equal volume of all gases. Equal volume କଥା ତ ଆମେ ଜାଣିଲେ, ଏଇଟା ଅଲ୍ ଗ୍ୟାସେସ୍ ମାନେ ଯେକୌଣସି ଗ୍ୟାସ୍। ଫର୍ ଏକ୍ଜାମ୍ପଲ୍ ଆମେ ଏଠି ତିନିଟା ଗ୍ୟାସ୍ ନେବା, ଧରାଯାଉ ଏଠି ଅଛି ହାଇଡ୍ରୋଜେନ୍, ଏଠି ଅଛି ନାଇଟ୍ରୋଜେନ୍, ଏଠି ଅଛି ମିଥେନ୍, ଠିକ୍ ଅଛି ବାବା, okay. Equal volume of all gases, ଯେକୌଣସି ଗ୍ୟାସ୍ ହେଉନା କାହିଁକି, ଯଦି ସେମାନଙ୍କର ଭଲ୍ୟୁମ୍ ସମାନ ହେଇଥାଏ ତ କେଉଁ କଣ୍ଡିସନରେ, ଅଣ୍ଡର the condition of କ'ଣ କଣ୍ଡିସନ୍ ନା ସିମିଲାର ଟେମ୍ପରେଚର ପ୍ରେସର ହେଇଥିବ। ଏଠି ଟେମ୍ପରେଚର ପ୍ରେସର ଯାହା, ଏଠି ବି ସେଇଆ, ଏଠି ବି ସେଇଆ। ଧରାଯାଉ ଏଠି ଟେମ୍ପରେଚର ଅଛି 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅର୍ 273 କେଲଭିନ୍, ପ୍ରେସର ଅଛି 1 ATM। Similar ମାନେ ଏ ଦୁଇଟାର ବି ସେଇଆ ଥିବ। ଏଠି ବି ଟେମ୍ପରେଚର 0 ଡିଗ୍ରୀ ସେଣ୍ଟିଗ୍ରେଡ଼, ପ୍ରେସର ହେଲା 1 ATM। ଏଠି ବି ଟେମ୍ପରେଚର 0 ଡିଗ୍ରୀ ସେଣ୍ଟିଗ୍ରେଡ଼, ପ୍ରେସର ହେଲା 1 ATM। ଏ କଣ୍ଡିସନରେ କହୁଛି, ଏତିକି ତିନିଟା କଣ୍ଡିସନ ଦେଖ ଇକ୍ୱାଲ୍ ଯେତେବେଳେ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ୟା ଭିତରେ ଥିବା ମଲିକ୍ୟୁଲ ସଂଖ୍ୟା ଯାହା ଏଥିରେ ସେଇଆ, ଏଥିରେ ମଧ୍ୟ ସେଇଆ। କଣ୍ଟେନ୍ ଧାରଣ କରେ equal number of molecules in them, ତା ଭିତରେ ସମାନ ସଂଖ୍ୟାର ମଲିକ୍ୟୁଲ୍ସ ରହିବେ ଯଦି ଏଇ ତିନିଟା କଣ୍ଡିସନ ସମାନ ହେଇଗଲା, ଟେମ୍ପରେଚର, ପ୍ରେସର ଆଣ୍ଡ ଭଲ୍ୟୁମ୍। ତାହେଲେ ଧରାଯାଉ ଏଠି ଆମର ଅଛି 6.02 into 10 to the power 23 number of hydrogen molecule। ତାର ଅର୍ଥ ୟା ଭିତରେ ବି ସେମିତି 6.02 into 10 to the power 23 number of nitrogen molecule। ଏଠି ବି ସେଇଭଳିଆ ରହିବ 6.02 into 10 to the power 23 number of methane molecule। Methane ଭିତରେ ମିଥେନ୍ ରହିବନି ଆଉ କ'ଣ ହାଇଡ୍ରୋଜେନ୍ ରହିବ? ବୋଇତାଳୁ ଗଛରେ ଆମ୍ବ ଫଳିବ କି? ଫଳିବନି। ଓକେ ବାବା, ତାହେଲେ ଆମେ ଷ୍ଟେଟମେଣ୍ଟ ଅନୁସାରେ କଥାକୁ ଜାଣିଗଲେ। ଆଉ ଗୋଟେ କଥା ଏଇ ନମ୍ବରଟା ଦେଖିଲା ବେଳକୁ ଆମ ମନରେ ଆସୁଛି, ତୁମକୁ ସାର୍ ଅଲରେଡ଼ି ପଢ଼େଇ ସାରିଛନ୍ତି କୈଳାସ ସାର୍, ଯେ ତୁମର 6.02 into 10 to the power 23ଟା କ'ଣରେ? 1 mole of anything.
1 mole of Ravana is equal to 6.02 into 10 to the power 23 number of Ravanas. ତ ତାହେଲେ ଏଇଟା 6.02 into 10 to the 23 indicate କରୁଛି 1 ମୋଲ୍ ଆଡ଼େ। ତାହେଲେ ଏତିକି ପାର୍ଟିକଲ ମାନେ ଆମେ ଏଇଟା କହିଲେ 1 ମୋଲ୍। କିନ୍ତୁ ଏଇ କଣ୍ଡିସନରେ ଭାବିଦେବୁନି ଯେ ସବୁବେଳେ ଯେକୌଣସି କଣ୍ଡିସନରେ ସେଇ 1 ମୋଲ୍ ପାର୍ଟିକଲ ରହିବ। ଆମର ଏଇ କଣ୍ଡିସନରେ ଏତିକି ପାର୍ଟିକଲ ହେଲା ବୋଲି ଏତିକି ମୋଲ୍ ହେଲା। ତେଣୁ ଏଇ ପର୍ଟିକୁଲାର ଭଲ୍ୟୁମଟାକୁ ଆମେ ତାହେଲେ କ'ଣ କହିବା? ଏକ ମୋଲ୍ ଗ୍ୟାସର ଭଲ୍ୟୁମ୍ ବୋଲି ଏଇଟାକୁ ଆମେ ସେଥିପାଇଁ କହନ୍ତି ମୋଲାର ଭଲ୍ୟୁମ୍। କ'ଣ କହିବା ଏଇଟାକୁ? ମୋଲାର ଭଲ୍ୟୁମ୍। ବୁଝିହେଲା ନା କ'ଣ କଥା ବାବା? ତ ତାହେଲେ ଇଏ ଥିଲା ଷ୍ଟେଟମେଣ୍ଟ ଅନୁସାରେ କଥାଟା। ତାହେଲେ ଆଉ ଟିକେ କ'ଣ କରିବା? ତାହେଲେ ଆମେ କ'ଣ ଜାଣୁଛୁ ନା ଭଲ୍ୟୁମ୍ ଯେତେବେଳେ ସିମିଲାର ଟେମ୍ପରେଚର ଆଣ୍ଡ ପ୍ରେସର କଣ୍ଡିସନରେ ସମାନ ହେଉଛି, ନମ୍ବର ଅଫ୍ ମଲିକ୍ୟୁଲ୍ ସମାନ ରହୁଛି। ଯଦି ସିମିଲାର ଟେମ୍ପରେଚର ଆଣ୍ଡ ପ୍ରେସର କଣ୍ଡିସନରେ ଭଲ୍ୟୁମ୍ ବଢ଼ିବ, ତାହେଲେ ନମ୍ବର ବଢ଼ିବ। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ବାବା ଯେ ମୁଁ ଧର ଏଇଟା ନେଲି ଭି, ଏଇଟା ତାର ଡବଲ ଭଲ୍ୟୁମଟା, ଧରାଯାଉ ଏଇଟା ଭି ହେନେ ଏଇଟା ହେବ 2V। ଏଠି ଯେଉଁ ଟେମ୍ପରେଚର T1, ଏଠି ବି ସେଇ ଟେମ୍ପରେଚର T1, ଏଠି ଯେଉଁ ପ୍ରେସର P1, ଏଠି ବି ସେଇ ପ୍ରେସର P1 ଅର୍ TT PP ଏମିତି ବି ଲେଖିପାରିଥାନ୍ତେ। ବେଳେବେଳେ ଏମିତି ବି ଲେଖାଯାଏ, କମା ଦେଇକି TP ମାନେ ଟେମ୍ପରେଚର ଆଣ୍ଡ ପ୍ରେସର କନଷ୍ଟାଣ୍ଟ। ଠିକ୍ ଅଛି ବାବା, ଓକେ। ତାହେଲେ ଏଇ କଣ୍ଡିସନରେ ଯଦି ଏଠି ଟେମ୍ପରେଚର ପ୍ରେସର ସମାନ ଅଛି, ଭଲ୍ୟୁମ୍ ଭି ଥିଲାବେଳେ ଯେକୌଣସି ଗୋଟେ ଗ୍ୟାସ୍ର, ଏଠି ଯିଏ ବି ହେଉନା କାହିଁକି, ଏଠି ଗ୍ୟାସ୍ ଏକ୍ସ, ଏଠି ସେଇ ଗ୍ୟାସ୍ ଏକ୍ସ ଥାଉ ବା ଗ୍ୟାସ୍ ୱାଇ ବି ଥାଉ, ଯେକୌଣସି ଗ୍ୟାସ୍ ହେଇଥାଉ ନା କାହିଁକି, ଧରାଯାଉ ଗ୍ୟାସ୍ ଏକ୍ସ ଆମର ଏଟା ହେଲା ହାଇଡ୍ରୋଜେନ୍, ଏଟା ହେଇଗଲା ନାଇଟ୍ରୋଜେନ୍, ବା ଯେକୌଣସି ଗୋଟେ ଇଥେନ୍, ଏଟା ଗୋଟେ ହେଲା ଓଜୋନ। ତ ତାହେଲେ ବର୍ତ୍ତମାନ ଏଠି ଯଦି ଏନ୍ ମଲିକ୍ୟୁଲ୍ସ ଥାଏ, ଏଠି ନିଶ୍ଚିତ ଏଟା ଭି ଟୁ ଭି ହେଇଛି, ତାହେଲେ ଏଠି କେତେ ମଲିକ୍ୟୁଲ୍ ଥିବ? 2n molecule ରହିବ। ଭଲ୍ୟୁମ୍ ବଢ଼ିଲେ ନମ୍ବର ଅଫ୍ ମଲିକ୍ୟୁଲ୍ ବି ବଢ଼ିବ, ଭଲ୍ୟୁମ୍ ସମାନ ଥିଲେ ନମ୍ବର ଅଫ୍ ମଲିକ୍ୟୁଲ୍ ବି ସମାନ ରହିବ, କିନ୍ତୁ ଟେମ୍ପରେଚର ପ୍ରେସର ସିମିଲାର ହେଇଥିବା ଦରକାର। ସେଇ କଣ୍ଡିସନରେ ଭଲ୍ୟୁମ୍ ଆଣ୍ଡ ନମ୍ବର ଅଫ୍ ମୋଲ୍ର ବା ନମ୍ବର ଅଫ୍ ମଲିକ୍ୟୁଲ୍ର ରିଲେସନସିପ୍ କଥା କୁହାଯାଇଛି। ତୁମେ ନିଶ୍ଚିତ ବୁଝିପାରୁଥିବ ଯେ number of molecule and number of mole ଭିତରେ ଏକଦମ ବଢ଼ିଆ ସମ୍ପର୍କ ରହିଛି। ଆମେ କହିସାରିଛନ୍ତି, ସାର୍ ମଧ୍ୟ କହିସାରିଛନ୍ତି, 1.6, sorry, 6.02 into 10 to the power 23, ଏଇଟାକୁ ଧରିନେଲେ ଆମେ 1 ମୋଲ୍। ତେଣିକି ଯେକୌଣସି ସଂଖ୍ୟାକୁ ଯେକୌଣସି ମୋଲ୍ ସହିତ ତୁମେ ଇକ୍ୱେଟ୍ କରିପାରିବ। ୟାର ହାଫ୍ ନେଲେ ଏପଟରେ ହାଫ୍ ହେବ। ତ ତାହେଲେ ନମ୍ବର ଅଫ୍ ମଲିକ୍ୟୁଲ୍ସ ନେ ନମ୍ବର ଅଫ୍ ମୋଲ୍ସ ନେ ଏକା କଥା। ତେଣୁ ଆମେ ଜାଣିଗଲେଣି ଯଦି ସିମିଲାର ଟେମ୍ପରେଚର ଆଣ୍ଡ ପ୍ରେସର ଅଛି, ଭଲ୍ୟୁମ୍ ବଢ଼ିଲେ ନମ୍ବର ଅଫ୍ ମଲିକ୍ୟୁଲ୍ ବଢ଼ିବ। ତେଣୁ ଆମେ ଏଇ ଯେଉଁ ଆଭୋଗାଡ୍ରୋ ଲର ମ୍ୟାଥମେଟିକାଲ ଫର୍ମୁଲାଟାକୁ ଲେଖିବା, ମ୍ୟାଥମେଟିକାଲି କ'ଣ ହେବ ବାବା? V directly proportional to N। ତେଣୁ ଆମେ ଲେଖିପାରିବା V is equal to ଏଇ ଚିହ୍ନ ଜାଗାରେ ଏଇ ଚିହ୍ନ ହେଲା ମାନେ ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ K N। ତାହେଲେ ଇମ୍ପ୍ଲାଇଜ୍ ଏନ୍ଟାକୁ ଆଣିକି ଏଇଠିକି ହରିଦେବା, V by N is equal to K। K means nothing but proportionality constant or simply constant। ତାହେଲେ ଆମେ ଜାଣିଯିବା, ଆଗରୁ କରି ଆସିଛନ୍ତି ସେଇଭଳିଆ, V1 N1 is equal to V2 N2। This is the formula. ବୁଝିହେଲା ନା କ'ଣ କଥା? ତ ତାହେଲେ ମ୍ୟାଥମେଟିକାଲ ଫର୍ମୁଲା ବି ଆମେ ଡିରାଇଭ୍ କରିଦେଲେ। ଏ କଥାକୁ ନେଇକି ଆମେ ମଧ୍ୟ ନ୍ୟୁମେରିକାଲ୍ସ କରିପାରିବା। ଆମେ ଟିକେ ଏଇ ଯେଉଁ volume and number of mole or pressure, number of mole, ଏଇ କଥାକୁ ନେଇକି ଗୋଟେ ନ୍ୟୁମେରିକାଲ୍ସ କରିବା। ଆମର କଥା ଆଜି ଶେଷ ହେବ। Okay, so let us come to the numerical.
ଆଚ୍ଛା, କ'ଣ ସେଟା ରହିଛି ନା, ଆମେ ଗୋଟେ ନେଇଯିବା ଇଣ୍ଟରେଷ୍ଟିଂ ପ୍ରୋବ୍ଲେମଟେ। What mass of ammonia will exert a same pressure, exert a same pressure as is applied by 12 gram of hydrogen sulfide, 12 gram of hydrogen sulfide. Ammonia ମାନେ ଫର୍ମୁଲା କ'ଣ ତାର? NH3 ହେଲା, ଏଟା ହେଲା hydrogen sulfide under similar pressure କହିଛି ମାନେ ଆଉ ଦୁଇଟା ପାରାମିଟର କିଏ? Similar temperature and volume. ପ୍ରଶ୍ନଟିକୁ ପଢ଼ ଭଲ ଭାବରେ। What mass of ammonia will exert a same pressure, exert the same pressure as is applied by 12 gram of hydrogen sulfide under similar temperature, pressure, temperature and volume. Temperature and volume constant ଅଛି, ସେଇ କଣ୍ଡିସନରେ 12 ଗ୍ରାମର ହାଇଡ୍ରୋଜେନ୍ ସଲଫାଇଡ୍ ଯେତିକି ପ୍ରେସର ଦିଏ, କେତେ ଗ୍ରାମର ଆମୋନିଆ ଠିକ୍ ସେତିକି ପ୍ରେସର ଦବ। ଆମେ ଏବେ ଆଭୋଗାଡ୍ରୋ ଲରେ ଡିସ୍କସନ୍ କଲେ, ସଲ୍ୟୁସନକୁ ଆମେ ଗଲେ, ଆଭୋଗାଡ୍ରୋ ଲରେ ଡିସ୍କସନ୍ କଲେ under similar temperature and pressure ଯଦି ଥିବ, ସିମିଲାର ଟେମ୍ପରେଚର ଆଣ୍ଡ ପ୍ରେସର ଯଦି ଥିବ ବାବୁ, ତାହେଲେ ଏ କ୍ଷେତ୍ରରେ ଆମେ କହୁଥିଲେ V directly proportional to N। ଆମେ କହିବା ଭିଟା ଏଇଠିକି ନେଇ ଆସ, ପିଟା ଏଇଠିକି ନେଇଯାଅ। ତାହେଲେ ଆମେ କହିପାରିବା ଯଦି ସିମିଲାର ଟେମ୍ପରେଚର ଆଣ୍ଡ ଭଲ୍ୟୁମ୍ ଅଛି, ତାହେଲେ ନିଶ୍ଚିତ ଭାବରେ P directly proportional to N ହେବ। ଠିକ୍ ଅଛି। ତ ତାହେଲେ ଟି ଭି ଯଦି ସିମିଲାର ହେଲେ, ଯେମିତିକି ଆମେ ଏଠି କୁହାହେଇଛି similar conditions of temperature and pressure, similar temperature and ଭଲ୍ୟୁମ୍ରେ P directly proportional to N ହେବ। ତାହେଲେ ଯଦି ଟେମ୍ପରେଚର ଆଣ୍ଡ ଭଲ୍ୟୁମ୍ ଦୁଇଟା ଅଲଗା ଅଲଗା ଗ୍ୟାସ୍ର ସମାନ ଥାଏ, ତାହେଲେ ସମାନ ନମ୍ବର ଅଫ୍ ମୋଲ୍ ହେଲେ ସମାନ ପ୍ରେସର ସେମାନେ ଏକ୍ସର୍ଟ କରିବେ। ଦେଖିପାରୁଛୁ ନା ନାଇଁ? ଏନ୍ଟାକୁ ଆମେ କ'ଣ ଧରିବା ସେଠି ପ୍ରଥମେ? ଯେତେବେଳେ ବାବା ତୁ ଯେତେବେଳେ କହୁନୁ କି V directly proportional to N, ମୁଁ ତୋତେ କହିଛି ଆକ୍ଚୁଆଲି ସ୍ମଲ୍ ଏନ୍ଟା ନମ୍ବର ଅଫ୍ ମୋଲ୍ସ ପାଇଁ ରହିଛି ଆଉ ନମ୍ବର ଅଫ୍ ମଲିକ୍ୟୁଲଟାକୁ ଏନ୍ ନେ। କିନ୍ତୁ ବେଳେବେଳେ ଏଇ ଯେଉଁ ଏନ୍ଟାକୁ ଆଭୋଗାଡ୍ରୋ ନମ୍ବର ବୋଲି ଧରାଯାଏ। ତେଣୁ ସିମ୍ବଲ ଦେଇକି କୌଣସି କିଛି କଥା ନାହିଁ। ତୁ ଏମିତି ବି କହିପାରିବୁ V directly proportional to Singh, V directly proportional to Singh, where Singha is equal to number of molecules. ତ ତେଣୁ ସିମ୍ବଲ ଦେଇକି କୌଣସି ବ୍ୟସ୍ତ ହେବ ନାହିଁ। ତେଣୁ V directly proportional to N କହିଲେ directly proportional to number of mole ବୁଝିପାରିବୁ, ନମ୍ବର ଅଫ୍ ମଲିକ୍ୟୁଲ୍ସ କି ବୁଝିପାରିବୁ। ମୋଲ୍ ଆଉ ମଲିକ୍ୟୁଲ୍ସ ଭିତରେ ରିଲେସନସିପ୍ ତତେ ଜଣାଅଛି, there will be no problem, okay. ତ ସେଇଭଳି ଆମେ P directly proportional to N କହୁଛୁ ମାନେ ଏଇ କଣ୍ଡିସନରେ ଆମେ ଅଲରେଡ଼ି କହିସାରିଛନ୍ତି ନମ୍ବର ଅଫ୍ ମୋଲ୍ ଯଦି ସମାନ ହେଲା ପ୍ରେସର ମଧ୍ୟ ସମାନ ହେବ। ତେଣୁ ଆମେ କହିସାରିଛନ୍ତି 12 ଗ୍ରାମର H2S ଯେତିକି ପ୍ରେସର ଏକ୍ସର୍ଟ କରୁଛି, କେତେ ଗ୍ରାମର ଆମୋନିଆ ସେତିକି ପ୍ରେସର ଏକ୍ସର୍ଟ କରିବ। ଆମର ନମ୍ବର ଅଫ୍ ମୋଲ୍ ସମାନ ହେଲେ ପ୍ରେସର ବି ସମାନ ହେବ। ତାହେଲେ ଚାଲ ଏଇ ଯେଉଁ 12 ଗ୍ରାମ H2, ଏବେ କ'ଣ କରିବା? ଏବେ ଲେଖିବା 12 ଗ୍ରାମ ଅଫ୍ H2S। ଏଇଟା କେତେ ମୋଲ୍ ହେବ ନା ଏଇଟା ମୋଲ୍ ହେବ ଯେ given mass by molecular mass। ୟାର ମଲିକୁଲାର ମାସ୍ କେତେ ହେବ? 2 ଗୁଣନ 1 ଯୁକ୍ତ ସଲଫରର 32, ତାହେଲେ କେତେ ହେଲା? 34। ତାହେଲେ given mass by molecular mass ବୁଝିହେଲା? ତାହେଲେ ଏତିକି 12 gram of H2S is equal to 12 by 34 mole of କିଏ? Hydrogen sulphide. ତାହେଲେ ୟାର 12 by 34 mole of H2SO4ଟା ଯେତିକି ପ୍ରେସର ଏକ୍ଜର୍ଟ କରେ, ସେତିକି ପ୍ରେସର ମଧ୍ୟ 12 by 34 ମୋଲ୍ର ଆମୋନିଆ ବି ଏକ୍ଜର୍ଟ କରିବ। ତାର ଅର୍ଥ ଅଲସୋ, ତାହେଲେ ଏଇଠି ଇମ୍ପ୍ଲାଇଜ୍ ଦେଇଦେବା, ଇମ୍ପ୍ଲାଇଜ୍ ଅଲସୋ ଆଉ ଲେଖିବାର ଆବଶ୍ୟକତା ହେବନି। Implies 12 by 34 mole of ହେଲା 12 by 34 mole of ammonia will exert the same pressure, the same pressure. ତାହେଲେ କ'ଣ ହେଇଗଲା ବାବୁ? ତାହେଲେ ଏଇଆ ହେଇଗଲା ଯେ ସମାନ ମୋଲ୍ ଟେମ୍ପରେଚର ପ୍ରେସର ଭଲ୍ୟୁମ୍ ସମାନ ଥିଲେ ସମାନ ପ୍ରେସର ଏକ୍ଜର୍ଟ କରିବେ। ଆମେ ମୋଲ୍ଟା କାଢ଼ିଦେଲେ ତାର ମୋଲ୍ ଯେତିକି ୟାର ମୋଲ୍ ସେତିକି ହେଇଗଲେ ଆମେ ଜାଣିବା ଦୁଇ ଜଣ ସମାନ ପ୍ରେସର ଦେବେ। ପ୍ରଶ୍ନ କିନ୍ତୁ ମାସ୍ ପଚାରିଛି, ଆମେ given mass by molecular mass is equal to ଆମେ ଜାଣିଛନ୍ତି କ'ଣରେ ନମ୍ବର ଅଫ୍ ମୋଲ୍। ତ ତାହେଲେ ଆମେ ଜାଣିଯିବା ବାବା। ଏବେ ଯିବା ଯେ ମାସ୍ କାଢ଼ିବା କ'ଣରେ, ଏ ଆମୋନିଆର ମାସ୍ କାଢ଼ିବା। ତାହେଲେ କ'ଣ ହେଲା ନା ଆମେ ଜାଣୁଛନ୍ତି given mass by molecular mass, ଏବେ କାହାର ଗିଭେନ୍ ମାସ୍ ଅଫ୍ କିଏ ammonia by molecular mass of ମଧ୍ୟ କିଏ ସେ ଆମୋନିଆ is equal to କେତେ ହେବ 12 by 34। ଆମେ କହିଛନ୍ତି ତାର ମୋଲ୍ ଯାହା ୟାର ମୋଲ୍ ସେଇଆ, ଆମେ ବି କାଢ଼ୁଛୁ ସେଇଆ। ଏଇଟା କ'ଣ କାଢ଼ୁଛୁ କି ନମ୍ବର ଅଫ୍ ମୋଲ୍ ହେଲାନି କି number of moles of ammonia, number of moles of ammonia. ତାହେଲେ କ'ଣ ହେଇଗଲା ବାବା? ତ ତାହେଲେ given mass of ammonia by molecular mass of ammonia ହେଲା 12 by 34। ଆମୋନିଆର ମଲିକୁଲାର ମାସ୍ କେତେ? ନାଇଟ୍ରୋଜେନ ଆଟମିକ୍ ମାସ୍ 14 ଗୁଣନ 3 ଯୁକ୍ତ 1 ସମାନ 17। ଠିକ୍ ଅଛି। ତ ତାହେଲେ ବାବା ଇମ୍ପ୍ଲାଇଜ୍ ଆମେ ଜାଣୁଛନ୍ତି ଗିଭେନ୍ ମାସ୍ଟାକୁ ଧର ଆମେ ଧରିନେବା ଡବ୍ଲ୍ୟୁ ବାଇ ଏଇଟାକୁ ଧରିନେଲେ W by molecular mass ammonia କେତେ 17 is equal to 12 by 34। ଏବେ ଡବ୍ଲ୍ୟୁ ବାହାରିଯିବ କି ନାହିଁ? ବୁଝିହେଲା ନା ନାହିଁ? ତାହେଲେ ତାର 12 ଗ୍ରାମକୁ ୟାର କେତେ ଗ୍ରାମ ତୁମେ ଏଇଭଳିଆ କାଢ଼ି ପାରିବ। So I think you consider it as an interesting problem. Thank you so much. We'll discuss in the next class.